ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଦେବାଦେବୀଙ୍କ ପୂଜା କାର୍ଯ୍ୟକୁ ନେଇ ପୂର୍ବପୁରୁଷମାନଙ୍କ କାଳରୁ ସ୍ୱତନ୍ତ୍ରତା ରହିଆସିଛି। 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ଭିନ୍ନ ଭିନ୍ନ ଆକାରରେ ଦେବାଦେବୀମାନଙ୍କ ପର୍ବପର୍ବାଣୀ ପାଳିତ ହୋଇଆସିଥାଏ। ତେବେ ଗ୍ରାମ୍ୟ ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଦିବାସୀ ପରମ୍ପରାରେ ଗ୍ରାମାଞ୍ଚଳମାନଙ୍କରେ ବାଳିଯାତ୍ରା ପାଳନ କରାଯାଇଥାଏ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଗ୍ରାମରେ ଦୀର୍ଘ 40 ବର୍ଷ ପରେ ଭୀମା ଦେବଙ୍କ ବାଲିଯାତ୍ରା ଗତ ମାସ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଭିମା ବିବାହ ସହ ଏହି ବାଲିଯାତ୍ରା ସମ୍ପନ୍ନ ହୋଇଯାଇଛି। ଏକ ମାସ ସମୟ ଧରି ଗାଁ ମନ୍ଦିର ନିକଟରେ ସ୍ଥାପିତ ବାଳିଘରରେ ପ୍ରତିଦିନ ସନ୍ଧ୍ୟାରେ ଗୁରୁମେ ବିଭିନ୍ନ ଦେବାଦେବୀମାନଙ୍କୁ ପୂଜାପାଠ କରି ଆମନ୍ତ୍ରଣ କରିଥିଲେ। ଏହି ସମୟରେ ଗ୍ରାମର କୁମାରୀ ଯୁବତୀ, ଯୁବକ ଏବଂ ମହିଳା ପୁରୁଷମାନଙ୍କ ଦେହରେ ବିଭିନ୍ନ ଦେବାଦେବୀମାନେ ବିରାଜମାନ କରିଥିଲେ। ଏହି ମାସେ ସମୟ ମଧ୍ୟରେ କାଳିସୀ ଚଢ଼ିଥିବା ଯୁବକ, ଯୁବତୀ, ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ଗୁରୁମେ ଭୀମାଦେବ, କନ୍ଦେନ ଦେବୀ, ଠାକୁରାଣୀ, ଲାଡ଼ରୀ, ବିଜଲି ଭଳି ବିଭିନ୍ନ ଦେବାଦେବୀମାନଙ୍କୁ ଚିହ୍ନଟ କରାଯାଇଥିଲା। ସେମାନେ ଲୁହା କଣ୍ଟା ଦୋଳି ଏବଂ ବେଲଗଛ କଣ୍ଟା ଦୋଳିରେ ବସି ଝୁଲୁଥିବା ଦୃଶ୍ୟ ଦର୍ଶକଙ୍କୁ ବେଶ୍ ଚକିତ କରିଦେଉଥାଏ। ସାଧାରଣ ଲୋକମାନଙ୍କୁ ମଧ୍ୟ ଦେବୀମାନେ ଟାଣି ନେଇ ସେହି କଣ୍ଟା ଦୋଳିରେ ବସେଇଥାନ୍ତି। ହେଲେ ଦୈବଶକ୍ତି ହେତୁ ସେମାନଙ୍କୁ କଣ୍ଟା ଦୋଳିରେ ବସିଲା ଭଳି ଆଦୌ କିଛି ଜଣାପଡ଼ୁନଥାଏ। ପ୍ରତିଦିନ ସନ୍ଧ୍ୟାରେ ଗାଁ ବାଲିଯାତ୍ରା ପୀଠରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ସୋମବାର ଦିନ ସକାଳୁ ଗାଁ ବାଲିଯାତ୍ରା ପୀଠରୁ ସମସ୍ତ ଦେବାଦେବୀ ଲାଠି, କାଲିସି ଓ ଜୋଗାର ନେଇ ଭୀମାଦେବଙ୍କ ପୀଠକୁ ଆସିଥିଲେ। ନିଶିରାତିରେ ମୁଟୁରା ନଦୀରେ ଭୀମାଦେବଙ୍କ ଖୁଣ୍ଟକୁ ରୀତିମତ ଭାବରେ ଲୁଚାଇ ଦିଆଯାଇଥିଲା। ମଙ୍ଗଳବାର ଦିନ ବାଲିଯାତ୍ରା ପୀଠରୁ ଭୀମାଦେବଙ୍କ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇ ଭୀମା ପୀଠକୁ ପହଞ୍ଚିଥିଲେ। ପରେ ନଦୀ ଭିତରେ ଦେବାଦେବୀମାନେ ପଶି ପୂର୍ବରୁ ଲୁଚାଇ ରଖିଥିବା ସେହି ଭୀମା ଖୁଣ୍ଟକୁ ଖୋଜି ଆଣିଥିଲେ। ପରେ ଭୀମାଦେବ ଓ କନ୍ଦେଣୀ ଦେବୀଙ୍କ ବିବାହ ପାଇଁ ହଳଦୀ ପାଣି କାର୍ଯ୍ୟ ଆରମ୍ଭ ହୋଇ ଭୀମାଦେବ ଓ କନ୍ଦେଣୀ ଦେବୀଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ଭୀମାଦେବ ହଲ ଲଙ୍ଗଳ କରି ଧାନ ଅମଳ କାର୍ଯ୍ୟ କରିଥିଲେ। ପରେ ବିହନ ଛିନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ବାଲିଯାତ୍ରା ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାତ୍ରିରେ ମନୋରଞ୍ଜନ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ପରିବେଷଣ କରାଯାଇଥିଲା। ବାଲିଯାତ୍ରା କାର୍ଯ୍ୟକ୍ରମରେ ଗାଁର ଗୌନ୍ତିଆ ଶଶିଭୂଷଣ ପଣ୍ଡା, ଗାଁ ପୂଜାରୀ କାର୍ତ୍ତିକ ମାଝୀ, ଦୁଷ୍ମନ୍ତ ପୂଜାରୀ, ନବୀନ ମାଝୀ, କୈଳାସ ଜାନି, ତ୍ରିନାଥ ଜାନିଙ୍କ ସମେତ ଗ୍ରାମର ଚନ୍ଦ୍ରମଣି ମାଝୀ, ଅଦଳ ମାଝୀ, ଚେନ୍ ମାଝୀ, ଭିକ ମାଝୀ, ଅଶୋକ ପୂଜାରୀ, ବୁଟୁନାଥ ସରାବୁ, ବିଶ୍ୱମ୍ଭର ସାହୁ, ଗଣେଶ ସତନାମୀ, ବାଲେଶ୍ୱର ବେଶ୍ରା, ହୃଷିକେଶ ବେଶ୍ରା, ତ୍ରିନାଥ ସରାବୁ, ଲୋକନାଥ ମାଝୀ, ବିରଞ୍ଚି ପୁରୋହିତ, ଦୁର୍ଯ୍ୟୋଧନ ବେଶ୍ରାଙ୍କ ସମେତ ଗ୍ରାମର ସମସ୍ତ ଜନସାଧାରଣ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜ୍ଞା, ଆଜି ଆପଣଙ୍କର କାଉଡୋଲା ଗାଁରେ ଯେନ୍ ବାଲିଯାତ୍ରା ହେଲା, କେନ୍ ହିସାବରେ ହେଲା ଆଉ କେତେ ବର୍ଷ ତଲେ ଏଇଟା?
ଆଜି ଯେନ୍ ବାଲିଯାତ୍ରା ହେଇଥିଲା, ଆଜି 47 ବର୍ଷ ହେଲା, ବହୁତ ଦିନ ହେଇଗଲା। ଯେନ୍ ଆମର ଗାଁ, ଆମର ଆଦିବାସୀ ଏରିଆ, ଆମର ଭିମା ଯାତ୍ରା ହେଇଛି। ଭିମା ଖୁଟା ଯେନ୍ ଦୁଇଟା ଗଢ଼ା ହେଇକରି ପୂଜା ଯାତ୍ରା ହେଇଥିଲା, ସେ ଖୁଟା ଦୁଇଟା ଯୋଡ଼ି ଗଲେ ଆମର ଯାତ୍ରା କରସୁଁ। ଭିମା ଭିଆ ଆମର ଗୋଟେ ଗୋର୍ଲା ଘର ବୋଲିକରି ଅଛି ଆମର ଗାଁରେ, ସେ ଘରରୁ କଣିଆ ଆଣିକରି ବିବାହ କରସୁଁ।
ଏଇ ଯାତ୍ରା କେତେ ଦିନ ପର୍ଯ୍ୟନ୍ତ ପାଳନ କରିଥିଲ?
ଏକ ମାସ ଭର୍ତ୍ତି ମାସରେ।
ଆଜି ଏକ ମାସ ପୁରିଗଲା।
ପୁରିଗଲା।
ଆଜି ଲାଷ୍ଟରେ ଆଜି କାଣା କଲେ?
ଆଜି ତ ଭିମା ଭିଆ ହେଇଥିଲା, ଭିଆ ବନ୍ଧା ହେଇକରି ତାଙ୍କର ଭୋଗ ରାଗ ହେଲା।
କେତେ ଲାଗି ବାଲିଯାତ୍ରା ପାଳନ କରାଯାଉଛି?
ଏଟା ପରମ୍ପରା ଆମର କେତେ ବର୍ଷ କେତେ ଯୁଗରୁ ହେଇଛେ, ଆମେ ତ ନେଇ ଜାଣୁ। ଆମର କାଇଁ ଦାଦି ବଡ଼ୁ ଅମଳରୁ କେତେ ପାଠ ଗଲା, କେତେ ଥର ବାଲି ହେଇଥିବା ଆମେ ବି ନେଇ ଜାଣୁ। ମୁଁ ଜାଣବାରେ ତିନିଟା ବାଲି ଶୁଣିଛେ, ତାର ଆଖି ହେଇଥିଲା ନେଇଥିଲା ମୁଇଁ କହିପାରେ।
ବେଲେ ଦେଖନ୍, ଦୀର୍ଘ କାହିଁ 47 48 ବର୍ଷ ହେଲା। ଆମେ ବହୁତ ଛୋଟ ଛୋଟ ଥିଲୁ, ଆମର୍ ବୁଢ଼ାମାନେ ଯେନ୍ ପୂର୍ବପୁରୁଷମାନେ କରିଥିଲେ, ଇ ବର୍ଷେ ଆମକେ ଦେଖବାକେ ମିଲିଛେ, ହେତି ଗୋଟେ ଆମର୍ ସୌଭାଗ୍ୟ, ଜାଣିଲେ।
ମାଝି ଠିଆ ଉଠିଛନ୍, ସେ ମୋର୍ ବଡ଼ ଭାଇର ବି ସାଙ୍ଗ। ସ୍କୁଲରେ ପଢ଼ୁଥିଲା ବେଲେ ହାଇସ୍କୁଲରେ ବି ଆମେ ଦୁଇ ଜଣ ସାଙ୍ଗ। ସେ ମୋର୍ ଦାଦା ଏ, ଆଉ ସେ ଦାଦା ହିଁ ମୋତେ ଗୁରୁ ଦାୟିତ୍ୱ ଅର୍ପଣ କରିଥିଲେ। ଆଉ ତାଙ୍କର୍ ଆଦେଶ ମାନିକରି ମୁଇଁ ଏତେ ବଡ଼ ବାଲିଯାତ୍ରାର ଆୟୋଜନ କରିଥିଲି ଦୀର୍ଘ 45 ବର୍ଷ ପରେ। ଯାହା ହଉ, ସମସ୍ତ ଜନସାଧାରଣ, ଗାଁ ଲୋକ, ରହିତ ପ୍ରଜା, ପାଖ ଆଖର ଅଞ୍ଚଳର ଲୋକ, ପ୍ରଶାସନ, ମିଡ଼ିଆ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଆଜି ବାଲିଯାତ୍ରାଟି ଯଦି ସଫଳ ହେଇଛି, ହେଲେ ଏଇ ସମସ୍ତଙ୍କୁ ଶ୍ରେୟ ଯାଉଛି। ତେଣୁକରି ମୋ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ବି ଜଣାଉଛି ଆଉ ନମସ୍ତେ କରୁଛି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆମର ଏଇ ଯେଉଁ ବାଲିଯାତ୍ରାଟି ହେଇଛି, ଆମର ଯେଉଁ ଆଶା ଆର୍ ଆକାଂକ୍ଷା ଥିଲା ସେସବୁ ମଧ୍ୟ ଆମର ପୂରଣ ହେଇଛି। ଆଉ ମୋର ବିଶେଷ କିଛି କହିବାର
ଆଜ୍ଞା, ଏ ବିଷୟରେ ଆପଣ କାଣା କହିବେ?
ଆମର ଯେ ଗୋଟେ ଲକ୍ଷ୍ୟ ଥିଲା, ତାମାନେ ଗାଁ ମାଟିର ଗୋଟେ କାମ ହଉ, ସେଟା ଆଜି ସଫଳ ହେଇଛେ। ଆମେ ସମସ୍ତେ ଖୁସି, ଗାଁ ବାଲେ ଖୁସି, ଗାଁ ମାଟି ଖୁସି, ଗାଁ ଦେବାଦେବୀ ଖୁସି, ସମସ୍ତେ ଖୁସି।
ଏ ଯାତ୍ରାଟା କେତେ ବର୍ଷ ପରେ ପାଳନ କରିଥିଲେ?
ଏଇଟା 45-50 ବର୍ଷ ପରେ ଏକା କରାହେଇଛେ।
କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।